ମା, ଏ ରଜା ଘରେ କେତେ କାମ ପଡ଼ିଛି, ଯାଇ କାମ ସାରିକି ଘରକୁ ଫେରିଯିବି।
ଆଲୋ ଏ ଯୁବତୀ।
କଣ ହେଲା?
ଆଲୋ କିଏ କିଲୋ?
ମୁଁ ହଉଛି ଏ ଘର ଚାକରାଣୀ।
ଓହୋ, ଚାକରାଣୀ।
ହଁ।
ହଁ, ଲଭଲି। ଆଲୋ ଏ ଯୁବତୀ।
କଣ ହେଲା?
ହେଲେ ତୋ ପରିଚୟଟା?
ମୋ ନାଁ ହେଉଛି ମାଳତୀ।
ମାଳତୀ, ଆହା, ନାଁଟା ଯେମିତି ତତେ ଭଗବାନ ଠିକ ଗୋଟେ ଚାଉଳରେ ଗଢିଛି ଲୋ ମାଳତୀ। ଏ ମାଳତୀ।
କଣ ହେଲା?
ମୁଁ ଜାଣିପାରିଲିନି ତୁ ଏହି ମୋ ରାଜପ୍ରସାଦ ମଧ୍ୟରେ କରୁଛୁ କଣ?
କାମ କରୁଛି।
ଓହୋ, ଝାଡୁ କରୁଛୁ।
ହଁ।
ହେଲେ ତତେ ସେ ଝାଡୁ ବାଲି ପଦବୀରେ ରଖିଲା କିଏ ଶୁଣେ?
ମତେ କାମ ମହାରାଣୀ ଦେଇଛନ୍ତି।
କଣ କହିଲୁ?
ମତେ ମହାରାଣୀ ଏ କାମ ଦେଇଛନ୍ତି।
ମାନେ ମୋ ମା ସୁମତି।
ହେଲେ ଆପଣ କିଏ?
ହଁ, ଠିକ କହିଲୁ, ମୁଁ କିଏ? ଆଲୋ, ତୁ ମତେ ଚିହ୍ନି ପାରୁନି ଲୋ?
ନା।
ମୁଁ ହଉଛି ପଦ୍ମଗଡ଼ ରାଜ ସିଂହାସନର ଜ୍ୟେଷ୍ଠ ପୁତ୍ର, ନାମ ମୋର ହେଲା ହିରଣ୍ୟବର୍ମା।
ମୁଁ ତ
ହ୍ୟାଲୋ, ଠିକ କହିଲୁ। ମୁଁ ତତେ ସେଇ କଥାଟା କହିବାକୁ ଚାହୁଁଛି ଲୋ ମାଳତୀ। ମୁଁ ତତେ ଦେଖିନି କି ତୁ ମତେ ଦେଖିନୁ, ହେଲେ କଣ କରିବୁ, ଦୈବ ଦଉଡ଼ି ମଇଁଷ ଗାଈ ଶାସ୍ତ୍ରରେ ଅଛି ପା। ଏ ମାଳତୀ।
କଣ?
ହେଲେ କଥାଟେ କହିବି ଲୋ।
କଣ?
ଶୁଣିବୁ?
ହଁ, କୁହନ୍ତୁ।
ହଁ, ଅନାନି ମାଳତୀ।
କଣ ହେଲା?
ତତେ ଯେତେ ସମୟରୁ ମୁଁ ତତେ ଦେଖିଛି ନା, ଓହୋ ହୋ, ନବଲି, ନବଲି, ମୋ ଛାତିରେ କଣ ପାଇଁ ଲୋ ପୁରା କଣ୍ଟକ ହେଇ ପୁରା ଶିହରଣ ଖେଳି ଯାଉଛି ଲୋ?
କଣ କହିବାକୁ ଚାହୁଁଛ?
କଣ କହିବାକୁ ଚାହୁଁଛି?
ହଁ।
ବୁଝିପାରୁନୁ? ତତେ ଦେଖିଲା ମାତ୍ରକୁ ମୋ ପୁରା ଶରୀରଟା ପୁରା କମ୍ପି ଯାଉଛି ଲୋ। 1100 ୱାଟର କରେଣ୍ଟ ମାରିଛି ଲୋ। ଏ ମାଳତୀ।
କଣ ହେଲା?
ମୁଁ ତତେ ନା ମନେ ମନେ ଭଲ ପାଉଛି ଲୋ। ଅନାନି, ଆଲୋ, ଭଲ ପାଉଛି ଲୋ।
କିନ୍ତୁ ମୁଁ ତୁମକୁ ଭଲ ପାଉନି, ହେଲା?
ହଁ।
ଏଠୁ ଚାଲିଯାଅ।
ଲଭଲି, ଲଭଲି, ଏ ମାଳତୀ।
କଣ?
ଚିହ୍ନିଛୁ? ମୋ ରେକର୍ଡଟା ପବ୍ଲିକ କହିବେ। ନାରୀ ମାଂସଲୋଭୀ ହିରଣ୍ୟବର୍ମା ଗୋଟାଏ ବେଇମାନ କୁଲାଙ୍ଗାର, ଗୋଟେ ମଣିଷ ଖିଆ ବାଘ ଲୋ ବାଘ।
ତ କଣ କରିବ?
କଣ କହିବାକୁ ଯାଉଛି? ଯଦି ଭଲରେ ଭଲରେ ମୋ କଥାରେ ରାଜି ନ ହଉ ତାହେଲେ
କଣ କରିବ ତାହେଲେ? କଣ କରିବ?
ଲଭଲି, ଏ ମାଳତୀ, କଣ କରିବି?
ହଁ।
ବଳାତ୍କାରେ ହରଣ କରିବି ଲୋ।
ଯେତେବେଳେ ଏଇ ହିରଣ୍ୟବର୍ମାଟା ପଦ୍ମଗଡ଼ ରାଜ ସିଂହାସନେ ଚାଲିବାକୁ ଲାଗିଥାଏ, ସେତିକି ବେଳେ ଦାଣ୍ଡ କବାଟରେ କିଲା ପଡ଼ିଯାଏ ଲୋ କିଲା। ଏ ମାଳତୀ, ଅନା ଅନା ଲୋ। ଆଉ ଯେତେବେଳେ କୁଆ କୁଆ ରଡ଼ି କରି ଛୋଟ ଛୁଆଟା କାନ୍ଦୁଥାଏ, ତା ମାକୁ ତା ଛୁଆ କହେ, ଏ ମୁନା, ଶୋଇପଡ଼, ତାହା ନହେଲେ ସେହି ନରମାଂସ ଲୋଭୀ କିଅନ୍ତା ମଣିଷ ଖିଆ ବାଘ ବାଘ ଲୋ ଆସିଯିବ ରେ। ଆଉ ସେତିକି ବେଳେ ସେଇ କୁନି ଛୁଆଟା ଶାନ୍ତିରେ ଶୋଇ ପଡ଼ିଥାଏ। ତେଣୁ ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେବୁ ବେଲେ ପଦ୍ମଗଡ଼ ରାଜ ସିଂହାସନେ ରାଜ କରିବୁ ଲୋ ରାଜ।
ଦରକାର ନାହିଁ,
ହୀରା ନୀଳ ମୋତି ମାଣିକ୍ୟରେ ଗଢ଼ା ଏଇ ମୋର ପଦ୍ମଗଡ଼ ରାଜ ସିଂହାସନ।
ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ହଁ, ତାହେଲେ ଠିକ ଅଛି ଲୋ, ମୁଁ ବି ଦେଖିବି କେମିତି ତୁ ମୋ ହାତରୁ ବଞ୍ଚିକି ଯାଉଛୁ। ବଳାତ୍କାରେ କରିବି ହରଣ, ବଳାତ୍କାର ହବୁ ଲୋ। ଏ ରୂପସୀ ମାଳତୀ, ଏ ମାଳତୀ, ଯେତେବେଳେ ତୁ ନିଜେ ପାଣିଟା ଶୋଷ ପାଖକୁ ଦୌଡ଼ି ଦୌଡ଼ି ଚାଲି ଆସିଛୁ, ଆହା, ପାଣିଟା ପିଇବାକୁ ପଡ଼ିବ ନା?
ରାଣୀମା, ରକ୍ଷା କର,
ହଁ, ନାମିନୀ ନାମିନୀ, ବଳାତ୍କାର ହବୁ ଲୋ।
ରକ୍ଷା କର। ଆରେ ମୋ ହିରଣ୍ୟ, ତୁ ଏ କଣ କରୁଛୁ? ଗୋଟିଏ ରାଜପୁତ୍ର ହେଇ ସାମାନ୍ୟ ଗୋଟେ ଝାଡୁବାଲି ସହିତ ଏତେ ହୀନ କାମ କରୁଛୁ, ତୋତେ କି ଲଜ୍ଜା ଲାଗିଲା ମୂର୍ଖ? ଛି!
ଏ ମା ମାଲୋ, ଏ ମା,
କଣ ହେଲା?
ତୁମେ ପୁଣି ହଠାତ୍ ମୋ ରାଜପ୍ରସାଦ ମଧ୍ୟରେ? ଏ ମା,
ଆରେ ମୁଁ ଶୁଣିବାକୁ ପାଇଲି ଯେ ମୋର ବଡ ପୁଅ ହିରଣ୍ୟ ମୋ ରାଜ୍ୟକୁ ଫେରି ଆସିଛି ବୋଲି, ତମକୁ ଦେଖିବାକୁ ଚାଲି ଆସିଲି।
ଠିକ ଶୁଣିଛ ମା, ଠିକ ଶୁଣିଛ। ହେଲେ ମା, ଆଉ ଯାହା ସବୁ ଦୃଶ୍ୟ ଦେଖି ମତେ ଅନର୍ଗଳ ପ୍ରଲାପ କରି କହି ଚାଲିଛ ମାଲୋ, ବେଳେ ବେଳେ ନିଜ ସ୍ୱଚକ୍ଷୁରେ ଦେଖିଥିବା ଦୃଶ୍ୟ ବି ଭୁଲ ହୋଇଥାଏ ଲୋ, ମିଛ ପ୍ରମାଣିତ ହୁଏ ଲୋ ମା। ସେଇ ସାମାନ୍ୟ ଚାକରାଣୀ ଆଖିରେ ଧୂଳି କଣିକାଟା ପଶି ଯାଇଥିଲା ବୋଲି ମୁଁ ତା ଆଖିରୁ ଧୂଳି କଣିକାଟା ବାହାର କରୁଥିଲି। ଏ ମା, ମତେ ବିଶ୍ୱାସ କର ମା, ମତେ ବିଶ୍ୱାସ କର।
ଆରେ ତତେ ମୁଁ କଣ 10 ଦିନ 10 ମାସ 10 ଦିନ ଗର୍ଭରେ ଧରିଥିଲି କଣ ଏଇ ମୋ ଆଖି ଫୁଟେଇ ଦେବାକୁ? ତୋତେ ଟିକେ ଲଜ୍ଜା ଲାଗିଲାନି?
ହଁ, ଏ ମା, ଠିକ କହିଛ।
କଣ ହେଲା?
ମତେ ନିଜ ଗର୍ଭରେ 10 ମାସ 10 ଦିନ ଧାରଣ କରି ଜନ୍ମ କରିଛ, ହେଲେ ନିଜ ରକ୍ତକୁ ଚିହ୍ନି ପାରିଲନି ମା।
ଆରେ ତୁ ମୋର କେମିତିକା ପୁଅ ମୁଁ କଣ ଜାଣିନାହିଁ ମୂର୍ଖ?
ହଁ, ଜାଣିଛ ନା ମା? ବେଶ, ଭଲ ଭାବରେ ଜାଣିଛ ଲୋ।
ସେଥିପାଇଁ ତ ତୋତେ ଘରୁ ବାହାର କରିଦେଇଥିଲି।
ହଁ ମା, କହିଲ। ମୋର ଏବେ ବି ମନେ ପଡୁଛି ଲୋ ମା, ସେହି ଛୁଆ ଦିନର ଦୃଶ୍ୟ କଥା। ଏ ମା, ନିଜ ହସ୍ତରେ ମତେ ମାରି ମାରି ଘରୁ ବିଦା କରିଦେଲ, ଆଉ ମୁଁ ଚାଲିଗଲି ଗୋଆ, ବେଙ୍ଗଲୋର ଆଉ ମହାରାଷ୍ଟ୍ର। ଆଉ ଆଜି କେତେ ସ୍ୱପ୍ନ ନେଇ ଆସିଥିଲି ଦୀର୍ଘ ଦିନ ପରେ ନିଜ ମାକୁ କରି ସାକ୍ଷାତ, ପିତାଶ୍ରୀଙ୍କୁ କରିବି ସାକ୍ଷାତ, ଆଉ ପଚାରି ବୁଝିବି ରାଜ୍ୟର କୁଶଳ ବାରତା। ଏ ମା, ଦେଖିଲ ତ ମା, ମୁଁ ତ ତୁମର ସେହି ଘୃଣାର ପାତ୍ର ହିରଣ୍ୟ ବର୍ମା।
ଆରେ, ଯିଏ ଯେମିତି କାମ କରେ ସେମିତି ଫଳ ପାଏ।
ହଁ, ଠିକ କହିଛ ମା, କହିଛ। ଆଉ ସେଥିପାଇଁ କହୁଛି, ଯାହା ଦେଖିଛ ତାହା ଠିକ ଦେଖିଛ। ନାରୀ ମାଂସଲୋଭୀ ହିରଣ୍ୟ ବର୍ମା ଗୋଟାଏ ମଣିଷ ଖିଆ ବାଘ ଲୋ ବାଘ।
ଆଜି ତୋ ପିତା ଆସନ୍ତୁ, ତୋର କୁକର୍ମ କଥା ତାଙ୍କ ଆଗରେ କହିଦେବି। ତୋତେ ପିଟି ପିଟି ଏ ରାଜ୍ୟରୁ ତଡ଼ିଦେବେ ମୂର୍ଖ।
ଏ ମା,
କଣ ହେଲା?
ଯାହା କହୁଛ ତାହା ବୁଝିପାରୁଛ ତ? ପରିଣାମଟା ଏତେ ଭୟଙ୍କର ହେବ ନା ମା, ନିଜେ କଳ୍ପନା ମଧ୍ୟ କରିନଥିବ ଲୋ।
କଣ ହବ?
କଣ ହବ? ତୁମେ ଯଦି ଏଇ ଦୃଶ୍ୟଟା ଯଦି ପିତାଶ୍ରୀଙ୍କ ଆଗରେ ଯଦି ପ୍ରକାଶ କର, ତାହେଲେ ମା, ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କୃପା କଲି।
କଣ? ଆରେ, ତୁ କଣ ମତେ ମାରିଦେବୁ?
ହଁ, ପଛଘୁଞ୍ଚା ଦେବିନି ଲୋ। ମୋର ଗୋଟାଏ ଲକ୍ଷ୍ୟ, ପଦ୍ମଗଡ଼ ରାଜ ସିଂହାସନେ ରାଜା ରାଜେଶ୍ୱର ହିରଣ୍ୟ ବର୍ମା, ଗୋଟାଏ ମଣିଷ ଖିଆ ବାଘ ଲୋ। ଆଉ ଯଦି ପିତାଶ୍ରୀଙ୍କ ଆଗରେ ଯଦି ପ୍ରକାଶ କରିବାକୁ ତମ ମନ ଏତେ ବଳି ଯାଉଛି, ତାହେଲେ ନିଜ ହସ୍ତରେ ମତେ ପ୍ରଥମେ ହତ୍ୟା କରି ଏଇ ଧରା ପୃଷ୍ଠରେ ଚିରଦିନ ପାଇଁ ଲିଭାଇବାକୁ ପଡିବ। ତୁମ ପାଖରେ ସାହସ ଅଛି, ତାହେଲେ ଏଇ ତ ଶୈଳ ତୁମର ରକ୍ତ ମାଂସରେ ଗଢା। ମାରିଦିଅ ମା, ମତେ ମାରିଦିଅ, ଆଉ ଯାଅ ପିତାଶ୍ରୀଙ୍କ ଆଗରେ ସମସ୍ତ ବୃତ୍ତାନ୍ତ ପ୍ରକାଶ କରିବ। ଚାହିଁଛ କଣ? ମାର ମା, ମାର, ମତେ ମାର। ଆଉ ତା ନହେଲେ
ଆରେ, ତୁ କଣ କହୁଛୁ? ମୁଁ ତୋତେ ମାରିପାରିବି ନାହିଁ। ହଁ, ଆଜି ତୋତେ ମାରୁ ମାରୁ ଜୀବନ ମାରିଦେବି। ତୁ କଣ ତୋ ମା ଉପରକୁ ହାତ ଉଠଉଛୁ?
ମା, ତୁମକୁ ମା ଡାକିବାକୁ ମତେ ଘୃଣା ଲାଗୁଛି ଲୋ, ଘୃଣା। ଛୁଆ ଦିନେ ଏତେ କଷ୍ଟ ଦେଲା ପରେ ବି ମନ ବୁଝିଲାନି, ଆଜି ପୁଣି ମତେ ସେହି କଷ୍ଟ ଦେବାକୁ ତୁମ ହାତଟା ଉଠି ଚାଲିଛି। ଏଇ ମେଜର ନୁହଁ, ସେଇ ଛୁଆ ଦିନର ହିରଣ୍ୟ ନୁହଁ, ଆଜି ସାଜିଛି ଗୋଟାଏ ବେଇମାନ, ଗୋଟାଏ ନାରୀ ମାଂସଲୋଭୀ ରାକ୍ଷସ, ଗୋଟାଏ ମଣିଷ ଖିଆ ବାଘ, ଗୋଟାଏ ନ୍ୟୁକ୍ଲିୟର ବମ୍। ଯେତେବେଳେ ଫାଟିଯିବ, ସାରା ସହରଟା ଧୂଆଁ ଧୂଆଁରେ ପରିଣତ ହେଇଯିବ ଲୋ ମା। ମରିବ ଲୋ ମା, ନିଶ୍ଚୟ ମରିବ। ଆଉ ଆଜି ଏହି ଦୁନିଆ ଦେଖିବ, ଆଉ ଏ ସମାଜ ଦେଖିବ, ଆଉ କନ୍ଦାଖାଲ ଗ୍ରାମର ସମସ୍ତ ଜନପ୍ରଜା ଦେଖିବେ। ପୁରାଣ ବେଦରେ ନୂଆ ଇତିହାସ ଲେଖା ହେବ ଲୋ ମା। ଆଉ ଏକ ପୃଷ୍ଠାରେ ଲିଖିତ ହେବ ସ୍ୱର୍ଣ୍ଣ ଅକ୍ଷରରେ, ନିଜ ମାତୃତ୍ୱକୁ ଭୁଲି ଯାଇ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ କରିଥିବା ମାଟାକୁ କେମିତି ତ ପୁଅଟା ତଣ୍ଟି ଚିପି ମାରିପାରେ।
ତୋ ପରି ତୋର ମା ବାପା ମରିଯିବା ହିଁ ଭଲ।
ହଁ, ନିଶ୍ଚୟ ତମ ମନବାଞ୍ଛାଟା ପୂର୍ଣ୍ଣ କରିବି ଲୋ ମା। ଆଉ ସ୍ୱର୍ଗରେ ବସି ଦେଖୁଥିବ।
ତୁମ ଏଇ ହିରଣ୍ୟ ପୁଅଟା କେତେ କୁକର୍ମରେ ଆଗେଇ ଚାଲୁ। ମରିବ ଲୋ, ନିଶ୍ଚୟ ମରିବ ଏ ମା, ମରିବ। କହୁଥିଲି ନା ମା, ମୋ ସାଗରେ ଲାଗନି ଲାଗନି। ଦେଖିଲ ତ ମା, ପରିଣାମଟା କେତେ ଭୟଙ୍କର ଲୋ। ମାରିଦେଲି ବା, ନିଜ ହସ୍ତରେ ତଣ୍ଟି ଚିପି ମାରିଦେଲି। ହଁ ମା, ସ୍ୱର୍ଗରେ ଥାଇ ବସିକି ଦେଖୁଥାଅ ଲୋ, ତୁମର ଏଇ ହିରଣ୍ୟଟା କେତେ କଣ ନ କରୁଛେ ଏହି ପଦ୍ମଗଡ଼ ରାଜ ସିଂହାସନେ। ଏଠାରେ ଆଉ ବେଶୀ ସମୟ ବିଳମ୍ବ କରି ଲାଭ ନାହିଁ। ଯଥା ସମ୍ଭବ ବାହୁରି ଯିବି ରାଜ ଦରବାରେ।